ଆଖି ବୁଜିବା ଆଗରୁ ଆଉ ଦୁଇ ଜଣଙ୍କୁ ଦେଇଗଲେ ନୂଆ ଜୀବନ। ଆଖି ବୁଜିବା ଆଗରୁ କଲେ କିଡନୀ ଡୋନେଟ୍। 18 ବର୍ଷୀୟ ଛାତ୍ରଙ୍କ ମୃତ୍ୟୁ ପରେ ତାଙ୍କ ଦୁଇଟି କିଡନୀ ଡୋନେଟ୍ କଲେ ପରିବାରବର୍ଗ। କଟକ ଏସ୍ସିବି ମେଡିକାଲରେ ହେଲା କାର୍ଯ୍ୟ ସମ୍ପନ୍ନ। ମୃତ ଛାତ୍ର ହେଲେ ଶ୍ରୀ ଓମ୍ ଶିବୁ। କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲେ ଶିବୁ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ ଶିବୁ। ଅସମୟରେ ଆଖି ବୁଜିଦେଲେ କଲେଜ ଛାତ୍ର ଜଣକ। କିନ୍ତୁ ଆଖି ବୁଜିବା ଆଗରୁ ଆଉ ଦୁଇ ଜଣଙ୍କୁ ଜୀବନଦାନ କରିଯାଇଛନ୍ତି ସେହି 18 ବର୍ଷୀୟ କଲେଜ ଛାତ୍ର ଶ୍ରୀ ଓମ୍ ଶିବୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର କଲେଜ ଛାତ୍ର ଶିବୁ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। 2 ଦିନ ତଳୁ ତାଙ୍କର ବ୍ରେନ୍ ଡେଡ୍ ହୋଇସାରିଥିଲା ଏବଂ ଆଜି ସକାଳୁ ସେ ଚିର ନିଦ୍ରାରେ ଶୋଇଗଲେ। କିନ୍ତୁ ତା ପୂର୍ବରୁ ତାଙ୍କର ଦୁଇଟି କିଡନୀ ଦାନ କରିବା ଲାଗି ପରିବାର ଲୋକ ସମ୍ମତି ପ୍ରଦାନ କରିଥିଲେ, ଯାହା ଆଜି ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି। ମୃତ୍ୟୁ ପୂର୍ବରୁ କିଡନୀ ଡୋନେଟ୍ କରି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ଏସ୍ସିବି କର୍ତ୍ତୃପକ୍ଷ ସମ୍ମାନରେ ମୃତଦେହକୁ ପଟ୍ଟାମୁଣ୍ଡାଇ ପଠାଇଛନ୍ତି। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ମୃତ ଛାତ୍ରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କେନ୍ଦ୍ରାପଡ଼ା କଲେଜରେ ପଢୁଥିବା ଶିବୁ ଜଣେ ମେଧାବୀ ଛାତ୍ର ଥିଲେ। ସ୍ୱଭାବରେ ମଧ୍ୟ ଖୁବ୍ ଶାନ୍ତ ଏବଂ ଶିଷ୍ଟ ଥିଲେ। କିନ୍ତୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିବା ପରେ ଏସ୍ସିବି ମେଡିକାଲରେ ନ୍ୟୁରୋ ସର୍ଜରୀ ବିଭାଗରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ବିଫଳ ହେଲା। ସାଇ ଶିବୁଙ୍କର ବ୍ରେନ୍ ଡେଡ୍ ହୋଇସାରିଛି ବୋଲି 2 ଦିନ ତଳୁ ଡାକ୍ତର ଘୋଷଣା କରିଥିଲେ। ଏପରି ଅବସ୍ଥାରେ ପରିବାର ଲୋକେ କିଡନୀ ଡୋନେଟ୍ କରିବାକୁ ଆଗ୍ରହ ଦେଖାଇଲେ। ସାଇଙ୍କର ଦୁଇଟି କିଡନୀ ଦାନ କରିବା ଲାଗି ପରିବାରକୁ ସମ୍ମତି ମିଳିବା ପରେ ୟୁରୋଲୋଜି ଏବଂ ନେଫ୍ରୋଲୋଜି ବିଭାଗର ଏକ ଡାକ୍ତରୀ ଟିମ୍ ଅପରେସନ ଆରମ୍ଭ କରିଥିଲେ। କଢ଼ାଯାଇଥିବା ଦୁଇଟି କିଡନୀ ମଧ୍ୟରୁ ଗୋଟିଏ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କଠାରେ ଲାଗିବ। ଅନ୍ୟଟି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଥିବେ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବାଳକ ଜାନୁଆରୀ 17ରୁ ଆମ ପାଖରେ ବ୍ରେନ୍ ଟ୍ୟୁମର କମ୍ପ୍ଲେନ୍ ଆମ ପାଖରେ ସେ ଟ୍ରିଟମେଣ୍ଟରେ ଥିଲେ। ଆମର ଡକ୍ଟରମାନେ ମଧ୍ୟ 100% ଟ୍ରାଏ କରିଥିଲେ ସେ ପିଲାଟିକି ସୁସ୍ଥ କରିବା ପାଇଁ। ତାର ମଧ୍ୟ ଏଠି ଅପରେସନ୍ କରାହେଇଥିଲା ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଆମର ପ୍ରଫେସରଙ୍କ ଦ୍ୱାରା। କିନ୍ତୁ ଗତକାଲି ତାକୁ ବ୍ରେନ୍ ଡେଥ୍ ବୋଲି ଡିକ୍ଲେୟାର କରାହେଲା। ଆମର ଯେଉଁ ବ୍ରେନ୍ ଷ୍ଟେମ୍ ଡେଥ୍ ଟିମ୍ ଅଛନ୍ତି, ସକାଳେ ଆମେ ତାଙ୍କର ଅର୍ଗାନ ରିଟ୍ରିଭାଲ ପାଇଁ କରାଇଥିଲୁ। ଆମର ୟୁରୋଲୋଜିର ପ୍ରଫେସର, ନେଫ୍ରୋଲୋଜିର ପ୍ରଫେସର ଏବଂ ତାଙ୍କ ଟିମ୍ଙ୍କ ଦ୍ୱାରା। ଯାହା ଏବେ ସୁଦ୍ଧା ମୁଁ ଯାହା ଖବର ପାଇଲି, ରିଟ୍ରିଭାଲ ପ୍ରୋସେସ୍ ଅଧଘଣ୍ଟା ତଳୁ ସକ୍ସେସଫୁଲି ହେଇଯାଇଛି। ଆମେ ଦୁଇଟା କିଡ଼ନୀ ସଫଳ ଭାବରେ ଆମେ କାଢ଼ିପାରିଛେ। ଆମର ସୋଟର ଗାଇଡ଼ଲାଇନ୍ ଅନୁସାରେ ଗୋଟେ କିଡ଼ନୀ ଆମର ଏଠି ଯିଏ ଏକ୍ସପେକ୍ଟେଡ଼ ରିସିପିଏଣ୍ଟ ଅଛି ତାକୁ ଦିଆଯିବ, ଗୋଟେ କିଡ଼ନୀ ଆମର ଆପୋଲୋକୁ ଯିବ।
କିଛି ଦିନ ପୂର୍ବରୁ ତା ମୁଣ୍ଡରେ ଗୋଟେ କିଛି ପେନ୍ ହେବା ଅନୁଭବ କରିଥିଲା, ଆଉ ଯାହାଫଳରେ ସେ ଆମକୁ ଜଣେଇଲା ପରେ ଡକ୍ଟର ଦେଖେଇଥିଲୁ। ମେଡ଼ିସିନ, ନର୍ମାଲ ମେଡ଼ିସିନ ଖାଇକି ଚାଲିଲା। କିନ୍ତୁ ବିଗତ ଦେଢ଼ ମାସ ପୂର୍ବରୁ ତାର ଜ୍ୱର, ମୁଣ୍ଡ ବଥା ହେଇଥିଲା, ଯେଉଁଟାକି ଆମେ ଏସ୍ସିବିରେ ଆସି ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟରକୁ ଦେଖେଇଲା ପରେ ଡକ୍ଟରମାନେ ସିଟି ସ୍କାନ୍ କରିକି ଆଡ଼ଭାଇସ୍ କରିଥିଲେ ସିଟି ସ୍କାନ୍ କରିବା ପାଇଁ। ଆଉ ସିଟି ସ୍କାନ୍ କଲା ପରେ ସେମାନେ ଜଣେଇଥିଲେ ଯେ ଟ୍ୟୁମର୍ ଅଛି। ତାପରେ ପ୍ରୋସେସିଂରେ ଚାଲିଥିଲା। ଦେଢ଼ ମାସ ହେଲାଣି ମେଡ଼ିକାଲରେ ହିଁ ଥିଲି। ତ ଅପରେସନ୍ ଡକ୍ଟର କରିଥିଲେ। ଡକ୍ଟର ଅପରେସନ୍ କଲା ପରେ ବି ମଧ୍ୟ ଡକ୍ଟର କହିଥିଲେ ଟିକେ ଆଶା ବହୁତ କମ୍ ରହୁଛି, ଆମେ ଚେଷ୍ଟା କରିବା ଯାହା ଠାକୁରଙ୍କର ଇଚ୍ଛା ଅଛି। ତ ଆଜି କାଲି ସନ୍ଧ୍ୟାବେଳକୁ ଡକ୍ଟର କହିଲେ ନାଇଁ, ପିଲାର ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଉନି। ତ ଏଇ ରିପୋର୍ଟ କାଲି ଆମେ ପାଇଲୁ।
ଆଜି ଯେଉଁ ପ୍ରୋସିଜର୍ ଆମେ କରିଛେ, ମାନେ ବର୍ତ୍ତମାନ ଏସ୍ସିବିରେ ଗୋଟେ 17 ବର୍ଷର ଛୁଆ ଓମ୍ ଶିବ, ଯିଏକି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେନ୍ ଡେଡ୍ ହେଲା ବୋଲି ଜଣାପଡ଼ିଲା। ତାପରେ ଯେଉଁ ସ୍ୱତଃ ପ୍ରକୃତ ପ୍ରକ୍ରିୟା ହିସାବରେ ଆମେ ତାଙ୍କର ଅର୍ଗାନ୍ ରିଟ୍ରିଭାଲ୍ ପାଇଁ ପ୍ଲାନ୍ କରିଥିଲୁ। ସେଥିରେ ଗୋଟିଏ ଅର୍ଗାନ୍ ଏସ୍ସିବିକୁ ଆଲୋକେଟ୍ କରାହେଇଥିଲା ସୋଟୋ ଟିମ୍ ଦ୍ୱାରା, ଦ୍ୱିତୀୟ ଅର୍ଗାନ୍ଟା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଆଲୋକେସନ୍ କରାହେଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,